ଗୋଟେ ଗ୍ରାହକଟେ, ମୁଁ ଯଦି ଦୋକାନକୁ ଯିବି, ମୁଁ କେମିତି ଜାଣିବି ଯେ ମୋତେ ସୁନା ଦୋକାନୀଟେ, ସୁନାର ଯେ ସପକିପରଟି, ସେ ଠକୁନି?
ଠିକ୍, ବଢ଼ିଆ କଥା ପଚାରିଲେ। ଦେଖନ୍ତୁ, ଆମର ଏ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ଟା ମାନେ ମୁଁ କେମିତି ଦେଇପାରିବି? ବର୍ତ୍ତମାନ ଲେଟେଷ୍ଟ ଟେକ୍ନୋଲୋଜିରେ ଯେତେ ଗୁଡ଼ାକ ମାନେ ମେସିନାରୀ ଇକ୍ୱିପମେଣ୍ଟସ୍ ଆସିଗଲାଣି, ଆପଣ ଗୋଲ୍ଡର ପ୍ୟୁରିଫିକେସନଟା ଜାଣିବା ପାଇଁ, ମାନେ ଯେଉଁଟାର କ୍ୱାଲିଟି ଅଫ୍ ଗୋଲ୍ଡ, ସେଇଟା 16 କ୍ୟାରେଟ୍ କି 18 କ୍ୟାରେଟ୍ କି 20 କ୍ୟାରେଟ୍ କି 22 କ୍ୟାରେଟ୍, ଏଇଟା ଜାଣିବା ପାଇଁ ଆପଣ ମେସିନ୍ ଆସିଗଲାଣି। ଟେଷ୍ଟିଂ ମେସିନ୍।
ଦୋକାନରେ?
ସବୁ ଦୋକାନରେ ରଖୁଛନ୍ତି। ମୁଁ ତ ଦୋକାନ 2013ରେ ଆରମ୍ଭ କଲି। ମୁଁ ଯେଉଁଦିନ ଦୋକାନ ଆରମ୍ଭ କଲି, ସେଇଦିନ ମୁଁ gold test machine for the public ରଖିଲି ମୁଁ।
ଆଚ୍ଛା, ଲୋକେ ଗଲେ ରିତ୍ୱିକା ଗୋଲ୍ଡରେ ଟେଷ୍ଟ କରିପାରିବେ ଯେ ମୁଁ ମୋତିଟା ପିନ୍ଧିଛି?
Change କ'ଣ? ମୁଁ କଷ୍ଟମର ମାନଙ୍କର ଗୋଲ୍ଡ ମୁଁ ଯେଉଁଟା ବିକିଲି, ମୁଁ ଟେଷ୍ଟ କରିଦେଲି, ଭାଇ ଦେଖନ୍ତୁ, ମୁଁ 916 ଗୋଲ୍ଡ ଦେଉଛି ଆପଣଙ୍କୁ।
ଲୋକଙ୍କ ସାମ୍ନାରେ?
ହଁ, ମୋ ମେସିନ୍ ଅଛି, 2 ସେକେଣ୍ଡ ଚେକିଂ, ଟାଇମିଂ ଲାଗିବନି। ଆପଣ ଯଦି କିଛି ଗୋଲ୍ଡ ବିକିବାକୁ ନହେଲେ ଏକ୍ସଚେଞ୍ଜ କରି ଆଣିଛନ୍ତି, ମୁଁ ସେଟା ଟେଷ୍ଟ କଲି, ଏ ଟେଷ୍ଟିଂ ଆପଣ ଏତିକି ରିପୋର୍ଟ ଅଛି, ଏ ରିପୋର୍ଟ ଆପଣ ପେମେଣ୍ଟ ଦିଆଯିବ।
ଆଚ୍ଛା, ସେ ମେସିନ୍ କିଏ ଆକ୍ରିଡେଟ୍ କରିଥାଏ ସାର୍? କିଏ ତାକୁ ସ୍ୱୀକୃତି ଦିଏ?
ନାଇଁ, ସେ ମେସିନ୍ ତ ଆପଣ ଅଥରାଇଜ୍ ଡିଲର୍ସ ଅଛନ୍ତି। ଭଲ ଭଲ ବ୍ରାଣ୍ଡ ତିନି ଚାରି, ମାନେ ବହୁତ ବଡ଼ ବଡ଼ କମ୍ପାନୀ ଗୁଡ଼ା ଆସିଛନ୍ତି। ସେଟା ଟିକେ ଏକ୍ସପେନ୍ସିଭ୍ ମେସିନ୍ ଗୁଡ଼ା ସେଗୁଡ଼ାକ। କିନ୍ତୁ କେତେ ଏକ୍ସପେନ୍ସିଭ୍ ହେଲେ ମଧ୍ୟ ଆମେ କଷ୍ଟମରର ଲୟାଲିଟି ଦରକାର ଆମକୁ। ଆମେ ଯେତେବେଳେ ଏ ଟାଇପ୍ର ବେନିଫିଟ୍ ଯେ ପ୍ରୋଭାଇଡ଼ କରୁ କଷ୍ଟମରକୁ, ଯେ ଆମର ଗୋଲ୍ଡ ଟେଷ୍ଟିଂ ମେସିନ୍ ଅଛି, ଗୋଲ୍ଡ ମେଲ୍ଟିଂ ମେସିନ୍ ଅଛି, ଆପଣ ଟେଷ୍ଟିଂ ରିପୋର୍ଟ, ଆପଣ ଜିନିଷ କିଣନ୍ତୁ ନ କିଣନ୍ତୁ, ଯେଉଁଠି କିଣିଥିବେ, ଦେଖନ୍ତୁ, ଯେଉଁମାନେ ପୁରୁଣା ପୁରୁଣା ଗୋଲ୍ଡ କିଣିଛନ୍ତି, ସେମାନେ ଭଲ ସୁନା ଭଲ ସୁନା କହି କିଣିଛନ୍ତି। କିନ୍ତୁ ସେଟା ଟେଷ୍ଟିଂ କଲାବେଳେ 16 କ୍ୟାରେଟ୍, 18 କ୍ୟାରେଟ୍ ଆସୁଛି।
ଇଏ କଥାଟେ ପୁରୁଣା କାଳିଆ ଲୋକେ କୁହନ୍ତି ଯେ ଆମ ସୁନା ଆମେ ଯାହା ବ୍ୟବହାର କରୁଥିଲୁ ସେ ବହୁତ ଭଲ ସୁନା।
ଦେଖନ୍ତୁ, ହଁ, ସେଟା କାହିଁକି ବହୁତ strong। ସେଇଟା ଡିଫରେନ୍ସଟା ମୁଁ କହୁଛି ଆପଣଙ୍କୁ। ସେ କହିବାରେ ଠିକ୍ କହୁଛନ୍ତି। ଆମ ସୁନା ଆମେ ଯେଉଁଟା କିଣିଛୁ ଭଲ ସୁନା, ଆମର କାରିଗର ଆମକୁ ଦେଇଛି। କିନ୍ତୁ ତାଙ୍କ ଲାଙ୍ଗୁଏଜରେ ଯେତିକି ଭଲ, ସେ ପୁରା ଠକରେ ପଡ଼ିଛନ୍ତି।
କେମିତି ସାର୍ ଠକରେ?
ସୁନା ଯଦି ଷ୍ଟ୍ରଙ୍ଗ ଅଛି, ମାନେ ସେଇଟା ପ୍ୟୁରିଟି ତାର କମ୍ ଅଛି। ଆପଣ ଯେତେ ପ୍ୟୁରିଟି ବଢ଼ିବ ଆପଣ ଦେଖନ୍ତୁ,
ଆଜି ଯାଏଁ ତ ଏଆଇ ଜାଣିଥିଲୁ ଯେ ଯେତେ କଠିନ ହବ ସେତେ ଅଧିକା ସୁନା ମଜବୁତ ହବ ଯାହା କୁହାଯାଏ।
ନାଇଁ। ସିଏ ନାହିଁ, ଆପଣ ଦେଖନ୍ତୁ, 24 କ୍ୟାରେଟ୍ ଯେଉଁ ଗୋଲ୍ଡ ଆସୁଛି, ଯେଉଁ 999 ଗୋଲ୍ଡ କହନ୍ତି, ସେଥିରେ ଅର୍ଣ୍ଣାମେଣ୍ଟ ହୁଏନି।
ଆଚ୍ଛା, 24 କ୍ୟାରେଟ୍ ସୁନାରେ ornament?
ନୁହେଁ, ସେଥିରେ ଖାଦ ମିଶିବାକୁ ପଡୁଛି, ଯେଉଁଟାକି ସିଲଭର ଆଉ କ୍ୟାଡମିୟମ୍ ସବୁ ଅଛି। ସେ ମିଶେଇଲେ ତାକୁ 22 କ୍ୟାରେଟ୍ କରାଯାଉଛି।